ପୁରା ହେଲା ବିଶ୍ୱକପ୍ର ବଦଲା। ଶେଷରେ ଟି-20 ମ୍ୟାଚ୍ରେ ଅଷ୍ଟ୍ରେଲିଆଠାରୁ ବିଜୟ ଛଡ଼ାଇ ଆଣିଛି ଭାରତ। ଚମତ୍କାର ପ୍ରଦର୍ଶନ କରିଛି ଭାରତୀୟ ଦଳ। ଆଜିର ମ୍ୟାଚ୍ରେ ଟସ୍ ହାରିଥିଲେ ମଧ୍ୟ ଭାରତ ସମ୍ପୂର୍ଣ୍ଣ ସିରିଜକୁ ଜିତିଯାଇଛି। କେବଳ ପାଞ୍ଚଟି ମ୍ୟାଚ୍ ବିଶିଷ୍ଟ ଟି-20ରେ ଗୋଟିଏ ମ୍ୟାଚ୍ ହାରିଥିବା ବେଳେ ଚାରୋଟି ମ୍ୟାଚ୍ ଜିତି ଫାଇନାଲରେ ଟ୍ରଫିକୁ କବ୍ଜା କରିଛି ଭାରତୀୟ ଦଳ। ଆସନ୍ତୁ ନଜର ପକାଇବା ସ୍କୋରବୋର୍ଡ ଉପରେ ଏବଂ କେମିତି ରହିଥିଲା ମ୍ୟାଚ୍। ତା ପୂର୍ବରୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ରୋମାଞ୍ଚକର ଏବଂ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ରେ ବାଜି ମାରିଛି ଯୁବ ଟିମ୍ ଇଣ୍ଡିଆ। ଶେଷ ଓଭରରେ ଶାଣିତ ବୋଲିଂ କରି ହିରୋ ସାଜିଛନ୍ତି ଅର୍ଶଦୀପ ସିଂ। ଅଷ୍ଟ୍ରେଲିଆକୁ ଶେଷ ଓଭରରେ ଜିତିବା ପାଇଁ ଦରକାର ଥିଲା ମାତ୍ର 10 ରନ୍। ହେଲେ ଅର୍ଶଦୀପ ମାତ୍ର 3 ରନ୍ ଦେଇ କଙ୍ଗାରୁ ହାତରୁ ବିଜୟ ଛଡ଼ାଇ ଆଣିଛନ୍ତି। ଏଥିସହ ପଞ୍ଚମ ଟି-20 ମ୍ୟାଚ୍କୁ ଜିତି ଭାରତ 5 ମ୍ୟାଚ୍ ବିଶିଷ୍ଟ ଟି-20 ଶୃଙ୍ଖଳାକୁ 4-1ରେ ହାତେଇ ନେଇଛି। ଶେଷ ଟି-20ରେ ଟସ୍ ହାରି ପ୍ରଥମେ ବ୍ୟାଟିଂ କରିଥିବା ଭାରତ ଶ୍ରେୟସ ଆୟରଙ୍କର 53 ରନ୍, ଅକ୍ଷର ପଟେଲଙ୍କର 31 ରନ୍ ଏବଂ ଜିତେଶ ଶର୍ମାଙ୍କର 24 ରନ୍ ବଳରେ 8 ୱିକେଟ୍ ହରାଇ 160 ରନ୍ କରିଥିଲା। ଜବାବରେ ଅଷ୍ଟ୍ରେଲିଆ ଭାରତୀୟ ବୋଲରଙ୍କ ଶାଣିତ ବୋଲିଂର ମୁକାବିଲା କରିନପାରି 8 ୱିକେଟ୍ ହରାଇ 154 ରନ୍ରେ ସୀମିତ ରହିଥିଲା। ବେନ୍ ମ୍ୟାକଡର୍ମଟ 54 ରନ୍, ଟ୍ରାଭିସ୍ ହେଡ୍ 28, ଅଧିନାୟକ ମାଥ୍ୟୁ ୱେଡ୍ 2 ରନ୍ କରିଥିଲେ, 22 ରନ୍ କରିଥିଲେ ମଧ୍ୟ ତାହା ଦଳ ପାଇଁ ବିଜୟ ଯଥେଷ୍ଟ ନଥିଲା। ଭାରତ ପକ୍ଷରୁ ମୁକେଶ କୁମାର ତିନୋଟି ୱିକେଟ୍ ନେଇ ଦଳ ବିଜୟ ଉଲ୍ଲେଖନୀୟ ଭୂମିକା ଗ୍ରହଣ କରିଛି। ତେବେ ମୋଟାମୋଟି ଭାବରେ ଦେଖିବାକୁ ଗଲେ ଯେଉଁ ମ୍ୟାଚ୍ ରହିଥିଲା ଟି-20ରେ, ପ୍ରତ୍ୟେକଟି ଖେଳାଳି ତାଙ୍କର ସବୁଠାରୁ ଭଲ ଚମତ୍କାର ପ୍ରଦର୍ଶନ ଦେଇଛନ୍ତି। କାରଣ ବିଶ୍ୱକପ୍ରେ ଆପଣ ଜାଣିଥିବେ, ସବୁ ମ୍ୟାଚ୍ ଜିତି ମଧ୍ୟ ଫାଇନାଲରେ ହାରିଯାଇଥିଲା। କିନ୍ତୁ ଟି-20 ମ୍ୟାଚ୍ ଯଦି ଆପଣ ନଜର ପକାଇବେ, ପ୍ରତ୍ୟେକଟି ମ୍ୟାଚ୍ ବହୁତ ବଢ଼ିଆ ରହିଥିଲା। ସମସ୍ତଙ୍କର ପ୍ରଦର୍ଶନ ବହୁତ ଖୁବ୍ ବଢ଼ିଆ ରହିଥିଲା। ଯେଉଁଠି ବ୍ୟାଟ୍ସମ୍ୟାନ୍ ଯଦି କିଛିଟା କମି ରହିଯାଉଥିଲା, ତାହାକୁ ପୂରଣ କରୁଥିଲେ ବୋଲର। ଆଉ ବୋଲିଂ ଏତେ ଚମତ୍କାର ପ୍ରଦର୍ଶନ ରହିଥିଲା ଟି-20ରେ, ଯାହାକି ବର୍ତ୍ତମାନ ସମୟରେ ଭାରତ ହାତକୁ ଏହା ଟ୍ରଫି ଦେବାକୁ ଯାଉଛି। ଟସ୍ ହାରି ପ୍ରଥମେ ବ୍ୟାଟିଂ କରିଥିବା ଭାରତର ଆରମ୍ଭ ନିରାଶଜନକ ଥିଲା। ଦଳ 33 ରନ୍ ସ୍କୋରରେ ଦୁଇ ଓପନରକୁ ହରାଇଥିଲା। ଯଶସ୍ୱୀ ଜୟସ୍ୱାଲ 2 ରନ୍ କରି କ୍ରିଜ୍ରେ ଜମି ଆସୁଥିବା ବେଳେ ଆଉଟ୍ ହୋଇଯାଇଥିଲେ। ଋତୁରାଜ, ଯିଏକି ସବୁଠୁ ଭଲ ସ୍କୋର କରିଛନ୍ତି, ସିଏ ବି ଆଉଟ୍ ହୋଇଯାଇଥିଲେ। ତେବେ ସୂର୍ଯ୍ୟକୁମାର ଯାଦବ ମଧ୍ୟ କ୍ରିଜ୍ରେ ତିଷ୍ଠି ପାରିନଥିଲେ। ଫର୍ମରେ ଥିବା ରିଙ୍କୁ ସିଂ ମଧ୍ୟ ଆଉଟ୍ ହେବା ପରେ ଭାରତକୁ ବଡ଼ ଝଟକା ଲାଗିଥିଲା। ଅନ୍ୟପଟେ ଶ୍ରେୟସ ଆୟର ଏବଂ ଅକ୍ଷର ପଟେଲ, ଜିତେଶ ଶର୍ମା ଭଲ ପ୍ରଦର୍ଶନ କରି ପାର୍ଟନରସିପ୍ରେ ମଧ୍ୟ ଭଲ ରନ୍ ଆଣିପାରିଥିଲେ। 106, 160 ରନ୍ କରିଥିଲେ ଏବଂ ଶ୍ରେୟସ ଅକ୍ଷର ପଟେଲଙ୍କ ସହ ଦ୍ରୁତ ବ୍ୟାଟିଂ କରି ଷଷ୍ଠ ୱିକେଟ୍ ପାଇଁ 46 ରନ୍ ଯୋଡ଼ିବାରୁ ଭାରତ ଏହି ସମ୍ମାନଜନକ ସ୍କୋରରେ ପହଞ୍ଚିଥିଲା। କିନ୍ତୁ ଯେତେବେଳେ ବୋଲିଂର ପାଳି ଆସିଥିଲା ଆଉ ବୋଲରମାନଙ୍କର ଯେଉଁ ଧୁଆନ୍ଧାର ପ୍ରଦର୍ଶନ ରହିଥିଲା, ତାଙ୍କ ଆଗରେ ଅଷ୍ଟ୍ରେଲିଆ ବ୍ୟାଟ୍ସମ୍ୟାନ୍ ମାନେ ଟିକି ପାରିନଥିଲେ, ଯାହାଫଳରେ ଭାରତ ଆଜି ବଡ଼ ବିଜୟ ଲାଭ କରିଛି। ବର୍ତ୍ତମାନ ଏହା ଏକ ଖୁସି ଦେଇପାରିଛି ଯେ ଭାରତୀୟମାନେ ପୁଣି ଥରେ ହସିପାରିବେ। ଏଭଳି ଟି-20 ମ୍ୟାଚ୍ର ଟ୍ରଫିକୁ ହାତେଇଛି ଭାରତ। ତେବେ ଏଭଳି ମ୍ୟାଚ୍କୁ ନେଇ ଆପଣଙ୍କର ମତାମତ ରଖନ୍ତୁ। କ'ଣ ରହିବ ଆଗାମୀ ଦିନରେ ଯେଉଁ ସାଉଥ୍ ଟୁର୍ ରହିଛି ମ୍ୟାଚ୍ ସବୁ, ତାର ଅପଡ଼େଟ୍ ଜାଣିବା ଆମ ସହିତ ଯୋଡ଼ି ରହିଥାନ୍ତୁ। ମୁଁ ରହିଲି, ନମସ୍କାର।